ନିକ୍ଷୟ ମିତ୍ରର ଲାଭାର୍ଥୀ ହେଲେ। ଏଇଠି ମୋତେ କୁହାଗଲା, କଲେକ୍ଟର କହୁଥିଲେ ପାଖାପାଖି 1300, ନିଶ୍ଚୟ 1380 ଆଇଡେଣ୍ଟିଫାଏଡ ଟି.ବି ପେସେଣ୍ଟ ଆମ ଜିଲ୍ଲାରେ ଅଛନ୍ତି। ତା ଭିତରୁ ଚିକିତ୍ସା ପ୍ରଣାଳୀରେ ପାଖାପାଖି 700ରୁ 750 ବନ୍ଧୁମାନେ ଏଥିରେ ସଂଲଗ୍ନ ହେଲେଣି। ଅନ୍ୟମାନେ ବି ସଂଲଗ୍ନ ହେବେ। କିଛି ବନ୍ଧୁ ବାହାରୁଥିବେ 6 ମାସର ଚିକିତ୍ସା ପରେ, କିଛି ବନ୍ଧୁ 6 ମାସର ଚିକିତ୍ସାକୁ ବି ପ୍ରବେଶ କରିବେ। ଏଇମାନଙ୍କୁ ଖୋଜି ବାହାର କରିବାରେ ଯେଉଁମାନେ ସଫଳ ହେଇଛନ୍ତି, ଯେଉଁମାନେ ଏହାର ନେତୃତ୍ୱ ନେଲେ, ମୁଁ ଆଜିର କାର୍ଯ୍ୟକ୍ରମ ସେମାନଙ୍କୁ ସମର୍ପିତ କରୁଛି। ସେମାନେ ହେଲେ ଆମ ରାଜ୍ୟର ଆଶା ଭଉଣୀମାନେ। ଗାଁ ଗଣ୍ଡାରେ ବୁଲିକି ସେମାନେ ଏ ଭାଇ ଭଉଣୀମାନଙ୍କୁ ନିଡର ହେଇକି, ଟି.ବି ଗୋଟିଏ ସଂକ୍ରମଣର ରୋଗ ଭାବେ ପରିଚିତ, କିନ୍ତୁ ସେ ଭଳିଆ ଏକ ରୋଗ ଆଜି ତାର ମେଡିସିନ ବାହାରିଲାଣି, ଡରିବାର କୌଣସି କାରଣ ନାହିଁ। 6 ମାସର ଚିକିତ୍ସାରେ ଇଏ ଠିକ ହେଇପାରୁଛି। ଏମାନଙ୍କୁ ଖୋଜି ବାହାର କରିବାରେ ଆଶା ଦିଦିମାନେ, ତାଙ୍କ ଉପରେ ଥିବା ଏଏନ୍ଏମ୍ ଦିଦିମାନେ, ତାଙ୍କ ଉପରେ ଥିବା ଚିକିତ୍ସା ବିଭାଗର ଅନ୍ୟାନ୍ୟ ଯୋଉ ଗ୍ରାସରୁଟ୍ ଅଧିକାରୀ ବନ୍ଧୁମାନେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦଉଛି, କୃତଜ୍ଞତା ଦଉଛି। ମୁଁ ଧନ୍ୟବାଦ ଦଉଛି ଯୋଉ ବନ୍ଧୁମାନେ ଇଏ ଟି.ବିକୁ ହରେଇଲେ, ଯୋଉମାନେ ଆଜି ଟି.ବି ଚାମ୍ପିୟନ ହେଲେ, ନିକ୍ଷୟ ମିତ୍ର ଚାମ୍ପିୟନ ହେଲେ, ସେଇମାନେ କରେ ଯୋଉ 6 ମାସର ସଂଘର୍ଷପୂର୍ଣ୍ଣ ଅନୁଭବ ପାଇଁ ସେମାନେ ଆଜି ଟି.ବିକୁ ପରାଜିତ କରିପାରିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିଛନ୍ତି। ଚିକିତ୍ସା ବିଭାଗକୁ ସହଯୋଗ କରିଥିବାରୁ ସେମାନେ ଆଜି ରୋଗମୁକ୍ତ ହେଇପାରିଛନ୍ତି। ଆପଣଙ୍କୁ ବି ବହୁତ ଧନ୍ୟବାଦ। ଯୋଉ ବନ୍ଧୁମାନେ ଏଥିରେ ସଂଶ୍ଳିଷ୍ଟ ହେଲେ, କାରଣ ଆମର ଗୋଟେ ସାଧାରଣ ଯେତେ ବି ବଡ଼ ଲୋକ ହଉ, ଦେହ ପା ଖରାପ ହେଲେ, ରୋଗ ବୈରାଗ ହେଲେ ଆମେ ତାକୁ ଲୁଚଉ। କାଳେ କଣ ହବ, କିଏ କଣ ଖରାପ ଭାବିବ, ମତେ କଣ ଭାବିବେ, କିଏ ପଚାରିବ ନ ପଚାରିବ, ଇଏ ଯୋଉ ଗୋଟେ ସାମାଜିକ ଡର ଥାଏ, ଇଏ ଡର କାରଣରୁ ସେମାନେ ଡରକୁ ଛଡ଼େଇକି ଆମେ ଚିକିତ୍ସା ପ୍ରଣାଳୀରେ ଆସିଥିବାରୁ ତାଙ୍କୁ ବି ଧନ୍ୟବାଦ ଦଉଛି। ଯୋଉ ସରପଞ୍ଚ ସମିତି ଭାଇମାନେ, ସରପଞ୍ଚ ବନ୍ଧୁମାନେ ବିଶେଷ କରିକି ନିଜ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଟି.ବି ମୁକ୍ତ କରାଇଲେ, ଏଇଟା ହିଁ ଆପଣଙ୍କର କାମ। ଆପଣଙ୍କୁ ଅନେକ ଅନେକ ସାଧୁବାଦ, ଆପଣଙ୍କୁ ଧନ୍ୟବାଦ।